ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଅମଲା ସଂଘର ଅାନ୍ଦୋଳନ ଯୋଗୁଁ ଲୋକେ ହନ୍ତସନ୍ତ। ସମଗ୍ର ରାଜ୍ୟରେ ମିଳିତ ଅମଲା ମଞ୍ଚ ପକ୍ଷରୁ ଅାନ୍ଦୋଳନ ଡାକରା ଦିଆଯାଇଥିବା ବେଳେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବିଭିନ୍ନ କାର୍ଯ୍ୟାଳୟର ଅମଲା ସଂଘ ପକ୍ଷରୁ ବ୍ଲକ ସମ୍ମୁଖରେ ଧାରଣା ଦିଆଯାଇଛି। ଜିଲ୍ଲାସ୍ତରୀୟ କନିଷ୍ଠ ସହାୟକଙ୍କ ବେତନ ଲେବୁଲ 4ରୁ ଲେବୁଲ 9କୁ ବୃଦ୍ଧି କରିବା ସହିତ ଗ୍ରେଡ୍ ପେ 4200 ଟଙ୍କାକୁ ବୃଦ୍ଧି କରିବା ଦାବି ନେଇ ଆଜି ଏହି ଅାନ୍ଦୋଳନ ଡାକରା ଦିଆଯାଇଛି। ପୂର୍ବରୁ ମଧ୍ୟ ମେ 22 ତାରିଖ ଦାବି ପୂରଣ ପାଇଁ ଅମଲା ସଂଘ ପକ୍ଷରୁ କଳା ବ୍ୟାଜ୍ ପରିଧାନ କରାଯାଇଥିଲା। ମାତ୍ର ସରକାର ସେମାନଙ୍କର ଦାବି ପୂରଣ ନ କରିବାରୁ ଆଜିଠାରୁ ରାଜ୍ୟବ୍ୟାପୀ ମିଳିତ ଅମଲା ମଞ୍ଚ ପକ୍ଷରୁ ଅାନ୍ଦୋଳନ ଡାକରା ଦିଆଯିବା ସହ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ ଛୁଟିରେ ଯିବାକୁ ଘୋଷଣା କରାଯାଇଛି। ତେବେ ଅମଲା ସଂଘ ପକ୍ଷରୁ ଅାନ୍ଦୋଳନ ଜାରି ରହିଥିବାରୁ ସାଧାରଣ ଲୋକେ ବିଭିନ୍ନ କାର୍ଯ୍ୟ ପାଇଁ ଆସି ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳିଛି। ଏହି ମୁଣ୍ଡଫଟା ଖରାରେ ବହୁ ଦୂର ଦୂରାନ୍ତରୁ ନିଜର ସମସ୍ୟା ନେଇ ଆସିଥିବା ଲୋକେ ଅମଲାଙ୍କ ଧାରଣା ଯୋଗୁଁ କାର୍ଯ୍ୟାଳୟରେ କର୍ମଚାରୀ ନଥିବାରୁ ନିରାଶ ହେଉଛନ୍ତି। ଏହି ଧାରଣାର ପ୍ରମୁଖ ଭୂମିକା ଅମିତା ଗିରି, ପୂର୍ଣ୍ଣିମା ସରେନ, ପ୍ରଭାତ କୁମାର ପଣ୍ଡା, ସୁଶୀଲ ବାରିକ, ଦୀପକ ଜେନା, ପ୍ରଦୀପ ଧଳ, ଅମରେଶ ବେହେରା, ହିମାଂଶୁ ନାୟକ, ସୁମନ ସାହୁ ପ୍ରମୁଖ ଧାରଣା ଉପସ୍ଥିତ ଥିଲେ।
ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ।
ଅମଲା ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅମଲା ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଅମଲା ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ଯେଉଁ ଅମଲା ଏକତା ମଞ୍ଚ ତରଫରୁ ସାମୂହିକ ଛୁଟିର ବାବଦରେ ଯେଉଁ ଧାରଣା ଦିଆଯାଇଛି, ଏହାର ତାତ୍ପର୍ଯ୍ୟ କ'ଣ ରହିଛି?
ଆମେ ସମସ୍ତେ ଅମଲା ଭାଇ ଭଉଣୀମାନେ ସବୁ ଡିପାର୍ଟମେଣ୍ଟରେ ଆଜି 1 ତାରିଖରୁ ଆମେ ସବୁ ସାମୂହିକ ଛୁଟିରେ ଅଛୁ, କାରଣ ଆମର ଏଣ୍ଟ୍ରି ଗ୍ରେଡ଼୍ ପେ ଲେବୁଲ୍ କମ୍ ଅଛି। ଆମର ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ୍, କିନ୍ତୁ ଏଣ୍ଟ୍ରି ଗ୍ରେଡ଼୍ ପେ ଲେବୁଲ୍ 19। ଆପଣ ଯେକୌଣସି ଡିପାର୍ଟମେଣ୍ଟରେ ଦେଖନ୍ତୁ, ଯେତେବେଳେ ଗ୍ରାଜୁଏସନ୍ ରହୁଛି ଏଣ୍ଟ୍ରି ଗ୍ରେଡ଼୍ ପେ ଲେବୁଲ୍ 42 ରହୁଛି, କିନ୍ତୁ ଆମର ଏଣ୍ଟ୍ରି ଗ୍ରେଡ଼୍ ପେ ଲେବୁଲ୍ 19। ଆମେ ତା'ର ପରିବର୍ତ୍ତିତ କରିବା ପାଇଁ ଚାହୁଁଛୁ, ଏଣ୍ଟ୍ରି ଗ୍ରେଡ଼୍ ପେଟା 42 କରିବାକୁ ଚାହୁଁଛୁ। ସେଇପାଇଁ ଆମେ ଦାବିପତ୍ର ମଧ୍ୟ ସରକାରଙ୍କୁ କଲେକ୍ଟରଙ୍କ ଥ୍ରୁରେ ଦେଇଛୁ। ଆମେ ଚାହୁଁଛୁ ଆମର ଗ୍ରେଡ଼୍ ପେଟା ଚେଞ୍ଜ ହଉ, ଆମ ଦରମାର ପରିବର୍ତ୍ତନ ହଉ।
କିରାଣୀ ସମସ୍ତେ ଯେଉଁ ମାନେ ଆପଣ ସାମୂହିକ ଛୁଟି ନେଇକି ବସିଛନ୍ତି ଧାରଣାରେ, ଯେଉଁ ଜନସାଧାରଣ ହେଉଛନ୍ତି ହଇରାଣ ହରକତ ହେଉଛନ୍ତି, ୟା ପାଇଁ ଉତ୍ତରଦାୟୀ କିଏ ରହିବେ?
ଶୁଣନ୍ତୁ, ଜନସାଧାରଣ ପାଖରେ ଆମେ ପ୍ରଥମେ କ୍ଷମା ପ୍ରାର୍ଥନା କରିବୁ, କାରଣ
ନନା, ଟିକେ ପରିଚୟ ଦେବେ।
ମୁଁ ପ୍ରବୀର କୁମାର ତ୍ରିପାଠୀ, ବସ୍ତା SN ହାଇସ୍କୁଲରେ ଜୁନିୟର ଆସିଷ୍ଟାଣ୍ଟ ଅଛି।
ଆଜି ବ୍ଲକ ଆଗରେ କ'ଣ ପାଇଁ ଆପଣ ବସିଛନ୍ତି କହିବେ ତା ବିଷୟରେ?
ଆମେ ଆମର ଗ୍ରେଡ୍ ପେକୁ ବଢ଼ାଇବା ପାଇଁ ସରକାରଙ୍କ ପାଖରେ ବାରମ୍ବାର ଦାବି ଉପସ୍ଥାପନ କରିଆସୁଛୁ, ଯେଉଁଟାକି ଦେଶ ସ୍ୱାଧୀନ ହେବା ପରେ ଆମ ପୋଷ୍ଟରେ ଯେଉଁମାନେ ନିଯୁକ୍ତି ପାଉଥିଲେ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଥିଲା ମ୍ୟାଟ୍ରିକ୍, ଏବଂ ମ୍ୟାଟ୍ରିକ୍ର ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଦରମା ଆମକୁ ପ୍ରଦାନ କରାହେଉଥିଲା, ତା'ର ଯଦି ଆମେ ଦେଖିବା ଯେ ବର୍ତ୍ତମାନ ORSP rule ଅନୁସାରେ 1900 ଗ୍ରେଡ୍ ପେ ଥିଲା ମ୍ୟାଟ୍ରିକ୍ ସ୍କେଲରେ। ତାପରେ ଯେତେବେଳେ 2013 ମସିହାରେ ସରକାର ତାକୁ ଇଣ୍ଟରମିଡ଼ିଏଟ୍ କଲେ ଆମର କ୍ୱାଲିଫିକେସନ୍ଟାକୁ, ସେତେବେଳେ ସେଇ ହାରରେ କିନ୍ତୁ ଆମେ ଦରମା ପାଇଚାଲିଲୁ ସେଇ ମ୍ୟାଟ୍ରିକ୍ ହାରରେ। ପୁଣି 2017 ମସିହାରେ ପୁଣି ଗଭର୍ଣ୍ଣମେଣ୍ଟ ତାକୁ ଚେଞ୍ଜ କରିଦେଲେ କେତେ ଆପଣଙ୍କର ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ସ୍କିଲ୍। ତାପରେ ମଧ୍ୟ ଆମକୁ ଦେଉଛନ୍ତି ସେଇ ମେଟ୍ରିକୁଲେଟ୍ ହାରରେ ଆମେ ଦରମା ପାଉଛୁ। ଏ ବାବଦରେ ଆମେ ପ୍ରଥମେ ନଭେମ୍ବର 27 2022ରେ 30,000 ଅମଲା ଭୁବନେଶ୍ୱରରେ ଏକତ୍ରିତ ହେଇଥିଲେ, ସରକାରଙ୍କୁ ଦାବି ଉପସ୍ଥାପନ କରିଥିଲୁ। ସରକାର ଆମ ପାଖରେ ସମୟ ନେଇଥିଲେ, ବୋଧେ ମୋର ମନେ ପଡ଼ୁଛି 10-15 ଦିନ, କାହିଁକିନା ସେତେବେଳେ ଆମର ଗୋଟେ ପଦ୍ମପୁର ବାଇ ଇଲେକ୍ସନ୍ ଚାଲିଥିଲା, ସେଥିପାଇଁ ବ୍ୟସ୍ତ ଥିଲେ ସମସ୍ତେ। ତାପରେ ବି ଆମ ଦାବି ଶୁଣାଗଲା ନାହିଁ। ତାପରେ ଆମେ ମେମୋରାଣ୍ଡମ୍ ଦେଲୁ କଲେକ୍ଟରଙ୍କ ମାଧ୍ୟମରେ, ପ୍ରତ୍ୟେକ ଜିଲ୍ଲାରେ 30 ଗୋଟି ଜିଲ୍ଲାରେ 30 ଜଣ ଜିଲ୍ଲାପାଳଙ୍କୁ ଦିଆହେଇଛି। ତାପରେ ବି ସରକାର ଆମ ଦାବି ଶୁଣିନାହାନ୍ତି। ତାପରେ ଆମେ ମେ 22 ତାରିଖରୁ କଳା ବ୍ୟାଚ୍ ଧାରଣ କଲୁ, ସେଇଟା ଥିଲା ମେ 31 ତାରିଖ ପର୍ଯ୍ୟନ୍ତ। ତାପରେ ବି ସରକାର ଆମ ଦାବି ଶୁଣିଲେନି, ଯେଉଁଥିପାଇଁ ଆମେ ପୁଣି ମାସ୍ ଲିଭ୍ରେ ଯିବା ପାଇଁ ଆମ ସଂଘ ନିଷ୍ପତ୍ତି ନେଲା, ଆମର ରାଜ୍ୟସ୍ତରୀୟ ସଂଘ। ଆଉ ସେଇ ନିର୍ଦ୍ଦେଶ ଅନୁସାରେ ଆମେ ଆଜି ଏଠି ଏକତ୍ରିତ ହେଇଛୁ।
କେତେ କଣ୍ଟିନ୍ୟୁ କରିବେ, କେତେ ଦିନ ଇଏ?
ଏଇଟା ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ, ଯେପର୍ଯ୍ୟନ୍ତ ସରକାର ଆମ ଦାବି ଶୁଣି ନାହାନ୍ତି।
ସରକାର ଯଦି ନ ଶୁଣିବେ କ'ଣ କରିବେ?
ଆମେ ନିଶ୍ଚିତ ଭାବେ ଅପେକ୍ଷା କରିବୁ ଆମ ସଂଘ କ'ଣ ନିଷ୍ପତ୍ତି ନେଉଛି, ଆମର ଷ୍ଟେଟ୍ ସଂଘ, ଜିଲ୍ଲା ସ୍ତରୀୟ ସଂଘ କ'ଣ ନିଷ୍ପତ୍ତି ନେଉଛି, ସେଇ ଅନୁସାରେ ଆମେ କାର୍ଯ୍ୟପନ୍ଥା ଗ୍ରହଣ କରିବୁ।